ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ଖୋଲିବ ଦୋକାନ ବଜାର ନେଇ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଆରମ୍ଭ ହେଲା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ପଞ୍ଜୀକୃତ ପୋର୍ଟାଲ। ସଟଡାଉନ ପରେ ଯାଜପୁରର ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ସଚିବ ପ୍ରମୋଦ ମେହେତା। କଟକ ଶିଶୁମଣ୍ଡା ସାହିରେ କରୋନା ସଚେତନତା ଶିବିର। ଏ ବୁଲେଟିନ୍ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲକଡାଉନ ନିୟମକୁ କିଛି ଜାଗାରେ କୋହଳ କରିବା ସହ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ଗାଇଡଲାଇନକୁ ସମର୍ଥନ କରି ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ଦୋକାନ ବଜାର ଖୋଲିବା ପାଇଁ କିଛି ସର୍ତ୍ତମୂଳକ ଗାଇଡଲାଇନ୍ ଜାରି କରିଥିବା ଦେଖିବାକୁ ମିଳିଛି। ବିଜ୍ଞପ୍ତି ଅନୁସାରେ ଦୋକାନରେ ଅଧା କର୍ମଚାରୀ କାମ କରିପାରିବେ। କାମ କରୁଥିବା ସମସ୍ତ କର୍ମଚାରୀ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲାଯାଇପାରିବ ନାହିଁ। ସେହିପରି ହଟସ୍ପଟ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଏହା ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ତେବେ କେଉଁ ଦୋକାନ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ କମିଶନର। ତେବେ ଆସନ୍ତୁ ନଜର ପକାଇବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେଉଁ ଦୋକାନ ଖୋଲିବ। ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ, ପୌରପାଳିକା ଅଞ୍ଚଳ ବାହାରେ ଥିବା ରେସିଡେନ୍ସିଆଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ, ରେସିଡେନ୍ସିଆଲ ଅଞ୍ଚଳ ଓ ଏହାର ଆଖପାଖ ବଜାରରେ ଥିବା ଦୋକାନ, ଗ୍ରାମାଞ୍ଚଳ ସବୁ ପ୍ରକାର ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି। ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ଖୋଲାଯାଇପାରିବ। ପୌରପାଳିକା ଭିତରେ ନଥିବା ଦୋକାନ 50% କର୍ମଚାରୀ ଖୋଲିବେ। ରାଜ୍ୟ ବାହାରେ ଫସି ରହିଥିବା ଲୋକଙ୍କୁ ଓଡ଼ିଶାକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆଜିଠୁ ଆରମ୍ଭ କରିଛନ୍ତି ପଞ୍ଜୀକରଣ ପୋର୍ଟାଲ। ww.covid19.odisha.inରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଇବେ। ସେମାନଙ୍କ ପାଇଁ ତାଙ୍କ ପରିବାରର ସଦସ୍ୟ କିମ୍ବା ସମ୍ପର୍କୀୟ ପଞ୍ଜୀକୃତ କରାଇପାରିବେ। ପଞ୍ଜୀକରଣ ପାଇଁ ଉଦ୍ଦିଷ୍ଟ ୱେବସାଇଟ୍ରେ ଆଧାର ଓ ଫୋନ୍ ନମ୍ବର ଦେବା ବାଧ୍ୟତାମୂଳକ ହୋଇଛି। ତଥ୍ୟ ପୂରଣ କରିବା ପରେ ସରକାର ଆସିବାଠାରୁ ଆରମ୍ଭ କରି ସଂଗରୋଧ ସରିବା ପର୍ଯ୍ୟନ୍ତ ଆପଣଙ୍କ ଉପରେ ନଜର ରଖିବେ।
ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ବନ୍ଧୁ, ଆପଣଙ୍କ ରିଲେଟିଭ, ସେ ବି କରିପାରିବେ। ଆଉ ତୃତୀୟ ସବୁଠାରୁ ସୁଗମ ରାସ୍ତା ଅଛି କି ଯୋଉ ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ଅଛନ୍ତି, ଯୋଉ ୱାର୍ଡରେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ଫର୍ମଟା ଫିଲ୍ଅପ୍ କରିକେ ଯଦି ଦେଇଦେବେ, ତାହେଲେ ସେ ବି ଆପଣଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେଇପାରିବେ। ଏ ତିନୋଟି ତରିକା ଅଛି, ତିନୋଟି ବାଟ ଅଛି ରେଜିଷ୍ଟ୍ରେସନ କରିବା ପାଇଁ। ଆପଣ ଯେତେବେଳେ
କରୋନା ମହାମାରୀ ସାରା ବିଶ୍ୱ ପାଇଁ ଏକ ବିରାଟ ଆହ୍ୱାନ ସୃଷ୍ଟି କରିଛି। ରାଜ୍ୟ ସରକାର ମଧ୍ୟ ନିଜର ସମସ୍ତ ପ୍ରସ୍ତୁତି ସହ ଏହି ମହାମାରୀ ସହ ମୁକାବିଲା କରୁଛନ୍ତି। ଦିନକୁ ଦିନ ଏହି ମହାମାରୀ ବଢ଼ି ଚାଲିଥିବାରୁ ଏହି ମହାମାରୀକୁ ସଫଳତା ସହ ପ୍ରତିହତ କରିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସ୍ୱେଚ୍ଛାସେବୀ ଯୋଦ୍ଧାମାନଙ୍କର ଆବଶ୍ୟକତା ଅନୁଭବ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଜନସାଧାରଣଙ୍କ ସେବାରେ ନିଜକୁ ଜଣେ ଯୋଦ୍ଧା ଭାବରେ ନିୟୋଜିତ କରିବାକୁ ଚାହୁଁଛନ୍ତି, ସେମାନେ covidsangrami.odisha.gov.inରେ ନିଜକୁ ପଞ୍ଜୀକୃତ କରାଇବା ପାଇଁ ବିନମ୍ର ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କୋଭିଡ-19 ସତର୍କତା ପାଇଁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏ ଲେଟରରୁ ଆରମ୍ଭ କରି ଜେଡ୍ ଯାଏଁ 26ଟା ଆଖରରେ କୋଭିଡ-19 ପାଇଁ ସତର୍କତା ବର୍ଣ୍ଣବୋଧ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରକାଶ କରିଛି। କୋଭିଡ-19 ଯାଜପୁର ଜିଲ୍ଲା ପାଇଁ ନିଯୁକ୍ତି ହୋଇଥିବା ସ୍ୱତନ୍ତ୍ର ସଚିବ ପ୍ରମୋଦ ମେହେଟା ଜିଲ୍ଲା ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭଦ୍ରକ, ବାଲେଶ୍ୱର, ଯାଜପୁର ତିନୋଟି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଲୋକେ ନିଜ ଘରେ ରହିବା ଫଳରେ ରେଡ୍ ଏରିଆକୁ ସାନିଟାଇଜ୍ କରିବା ସହ ଲୋକମାନଙ୍କ ପୁଲ୍ ଟେଷ୍ଟ କରାଯାଇପାରିବ। ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର, ଫ୍ଲାଗ ମାର୍ଚ୍ଚ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି। ଏ ସମୀକ୍ଷା ବୈଠକରେ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାର ଚିକିତ୍ସା ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସିସୋର ମୁଣ୍ଡା ସାହିରେ National Organisation for Social Service ପକ୍ଷରୁ ସେଠାକାର ବାସିନ୍ଦାମାନଙ୍କୁ କରୋନା ସଂକ୍ରମଣରୁ କିଭଳି ରକ୍ଷା ପାଇପାରିବେ, ସେ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଲୋକଙ୍କୁ 1000 ମାସ୍କ, ସାନିଟାଇଜର ସମେତ ପିଲାଙ୍କୁ ବିସ୍କୁଟ ବଣ୍ଟନ କରାଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ସମ୍ପାଦକ ଶେଖ ରିୟାଜ ଓଲ୍ଲା ପରିଚାଳନା କରିବା ସହ ସଭାପତି ଦେବଦତ୍ତ ନନ୍ଦ ସମସ୍ତଙ୍କୁ ସମଦୂରତା ବଜାୟ ରଖିବାକୁ ଅନୁରୋଧ କରିଥିଲେ। କଟକ ବିଜୁ ଜନତା ଦଳ ପକ୍ଷରୁ ସେକ୍ଟର 6ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କରୋନା ସମୟରେ କେହି ଯେପରି ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତି, ତାହା ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ଶିବିରରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଗଦାଧର ସାହୁ, ସିନେ ଅଭିନେତା ଅରିନ୍ଦମ ରାୟ, ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି, ମର୍କଟନଗର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ପ୍ରମୁଖ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ବଜାର ବଣିକ ସଂଘ ତରଫରୁ ରାମ ମନ୍ଦିର ପ୍ରାଙ୍ଗଣରେ କରୋନା ମହାମାରୀ ପାଇଁ ବୋଲା ଗାଈଗୋରୁମାନଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦିଆଯାଉଛି। ସଂଘର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। କରୋନା ଭାଇରସ ମହାମାରୀ କଟକଣା ଯୋଗୁଁ ଦର୍ଜିମାନଙ୍କର ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି। ଆଜି କଟକ ଜିଲ୍ଲାର ଟାଙ୍ଗୀ ସାଲେପୁର ଦର୍ଜି ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ଏଥିସହ ସଂଘର ସଭାପତି ବିଷ୍ଣୁ ଦାସ ମାଗୁରା ଗୋବିନ୍ଦପୁର ଶବରପଲ୍ଲୀରେ ନିଜ ହାତ ତିଆରି ମାସ୍କ ବାଣ୍ଟିଛନ୍ତି। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ମଣିଷ ଟିକିଏ ସଚେତନତାର ଅଭାବ ହେଲେ, ଅର୍ଥାତ୍ ନିଜ ଚତୁଃପାର୍ଶ୍ୱରେ ସଫାସୁତୁରା ନ ରଖିଲେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗର ଶିକାର ହୋଇଥାଏ। ତେଣୁ ନିଜ ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ମ୍ୟାଲେରିଆ ମୁକ୍ତ ସୁସ୍ଥ ସମାଜ ଗଠନ କରିବା ଆମର ଦାୟିତ୍ୱ। କଟକରୁ ଏମଡି ଜାଭେଦ, ଯାଜପୁରରୁ ବିଶ୍ୱଜିତ ଖିଲାର, ବ୍ୟୁରୋ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଆଜି ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ରହୁଛୁ, ନମସ୍କାର।